ପାଟଣାରେ ବିଜେପିର ରକ୍ତଦାନ ଶିବିର। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ବ୍ରେକିଂ ଖବର। ପାଟଣା ବିଜେପି ଦଳ ତରଫରୁ କଲ୍ୟାଣ ମଣ୍ଡପଠାରେ ସଞ୍ଜୀବନୀ ସାଥୀ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦୁଝର ବ୍ଲଡ଼ ବ୍ୟାଙ୍କ ଜନସମ୍ପର୍କ ଅଧିକାରୀ ଅକ୍ଷୟ କୁମାର ସାହୁ, ଏଲ୍ଟି ମୋନାଲିସା ପୁହାଣ ଓ ଶଙ୍କର୍ଷଣ ସାହୁଙ୍କ ସମେତ ପାଟଣା ଡାକ୍ତରଖାନାର ଆୟୁଷ ଡାକ୍ତର ଚନ୍ଦ୍ରଭାନୁ ମହାନ୍ତ ପ୍ରମୁଖ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଅମର ସିଂ, ପାଟଣା ମଣ୍ଡଳ ସଭାପତି ଅଭୟ କୁମାର ବେହେରା, ପୂର୍ବତନ ସାଂସଦ ଅନନ୍ତ ନାୟକ, ପୂର୍ବତନ ମଣ୍ଡଳ ସଭାପତି ପ୍ରହ୍ଲାଦ ପଲେଇ, ମହିଳା ମୋର୍ଚ୍ଚା ନେତ୍ରୀ ବସୁମତୀ ଚାତାର, ଯୁବ ମୋର୍ଚ୍ଚାର ଜ୍ୟୋତିରଞ୍ଜନ ମହାନ୍ତ, ଯଶୋବନ୍ତ ମହାରଣା, ଯୁଧିଷ୍ଠିର ମହାନ୍ତ, ନରହରି ମହାନ୍ତ ରକ୍ତଦାନ ଶିବିର ପରିଚାଳନା କରିଥିଲେ। Bureau report, KD news Odia.
ଏ ରକ୍ତଦାନ ହେଲା ମହାପୁଣ୍ୟ। ଏ ଜୀବନ ବଞ୍ଚାଇବା ପାଇଁ ରକ୍ତ ଦାନଟାକ ସେଥିପାଇଁ ସବୁଠୁ ମହତ୍ଵକାରୀ ବୋଲି କୁହାଯାଉଛି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସଞ୍ଜୀବନୀ ସାଥୀ ନାଁରେ ଏ ରକ୍ତଦାନ ଶିବିର କରାଉଛନ୍ତି। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଯେଉଁଭଳିଆ କ୍ୱାରେଣ୍ଟାଇନ୍, ବର୍ତ୍ତମାନ ଯେଉଁଭଳିଆ କୋଭିଡ଼-19 ଯେଉଁ ପ୍ରଭାବ ଚାଲିଛି, ଗାଁ ଗାଁ ଯେଉଁଭଳିଆ ପରିସ୍ଥିତି, ଆଜି ମେଡ଼ିକାଲର ଯେଉଁଭଳିଆ ସ୍ଥିତି, ତେଣୁ ରକ୍ତଟା ନିହାତି ଦରକାର ହେଉଛି। ସେହି ପରିପ୍ରେକ୍ଷୀରେ ଆମର କାର୍ଯ୍ୟକ୍ରମ ଆମର ଏଠିକାର ମଣ୍ଡଳ ସଭାପତି ସମୀର ଭାଇ, ଲୁଲୁ ଭାଇ ଯେତେ ସବୁ ଅଛନ୍ତି, ତାଙ୍କର ନେତୃତ୍ୱରେ ଇଏ ପାଟଣାରେ ଆଜି ଚାଲିଛି। ଆଜି ଆରମ୍ଭ ହେଇଗଲାଣି। ଆଗରୁ ଗତକାଲି ସାହାପଡ଼ାରେ ଥିଲା, ତା ଆଗରୁ ସଦରରେ ଥିଲା ଏବଂ ଇଏ କଣ୍ଟିନ୍ୟୁ ଚାଲିବ। ଅନ୍ୟ ସାରା ଓଡ଼ିଶାରେ ବି ଚାଲିଛି, ବିଭିନ୍ନ ନାଁରେ ଚାଲିଛି। ଏଠି ଆମେ ସଞ୍ଜୀବନୀ ସାଥୀ ନାଁରେ ଚଲାଉଛୁ।
ସଞ୍ଜୀବନୀ ସାଥୀ ନାମରେ ଆମେ କେଉଁଝର ଜିଲ୍ଲାରେ 1000 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଯୋଜନା କରିଛୁ ଏବଂ ତାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ କରୋନା ସମୟରେ ଯେତେବେଳେ ସମସ୍ତେ ଘରୁ ବାହାରୁନାହାନ୍ତି, ବ୍ଲଡ଼ର ସ୍କାରସିଟି ରହୁଛି ଜିଲ୍ଲା ସାରାରେ। ବର୍ତ୍ତମାନ ଆମେ କଥା ହେଉଥିଲୁ ରେଡ଼କ୍ରସ୍ ସାଙ୍ଗରେ ବି ଯେ ଚମ୍ପୁଆ ସବ୍ ଡିଭିଜନରେ ବେଶୀ ବ୍ଲଡ଼ ସ୍କାରସିଟି ଅଛି, ଆମେ ତାକୁ ମଧ୍ୟ ଫୋକସ୍ କରିବୁ। ଏବଂ ଏଠି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 80 ୟୁନିଟ୍ କଲେକ୍ସନ୍ କରିସାରିଲୁଣି। ତିନିଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଚାଲିଛି, ଟାର୍ଗେଟ୍ ଅଛି 80ଟା ଆମେ କଲେକ୍ସନ୍ କରିବା।
ତ ଆପଣଙ୍କର ଏଇଟା କ'ଣ ଜିଲ୍ଲା ସାରା ସମ୍ପୂର୍ଣ୍ଣ ସମଗ୍ର ଜିଲ୍ଲାରେ ଚାଲିବ ନା କ'ଣ ରହିବ ଆପଣଙ୍କର?
ଆମେ ପୁରା ଜିଲ୍ଲା ସାରା ଚଲେଇବୁ ଏହାକୁ ଫେଜ୍ ବାଇ ଫେଜ୍। ତାଙ୍କ ସାଙ୍ଗେ ମେଡ଼ିକାଲ ସାଙ୍ଗେ ବି ଆମେ ସମ୍ପର୍କରେ ଅଛୁ। ଯେଉଁଠି ଯେଉଁଠି ଯେତେ ଯେଉଁ ସମୟରେ ବ୍ଲଡ଼ର ଦରକାର ଅଛି, ସେ ସମୟରେ ଆମେ କ୍ୟାମ୍ପ ଗୁଡ଼ା କରିବୁ। ବିଭିନ୍ନ ମଣ୍ଡଳରେ, ବିଭିନ୍ନ ବ୍ଲକରେ କାର୍ଯ୍ୟକ୍ରମ ଚାଲିବ।